ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଓଡ଼ିଆ ବ୍ଲଗ୍। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଗୋଟେ ଛୋଟିଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ମିତା କରିବେ ଚିନି ପରଟା। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ବର୍ତ୍ତମାନ ଦେଖାଉଛି କେମିତି ଚିନି ପରଟା ତିଆରି କରୁଛନ୍ତି ସିଏ। ଆପଣମାନେ ଏବେ ଦେଖୁଥିବେ, ମିତା ଅଟା ଆଣିକି ଆସିଲେଣି, ଚିନି ପରଟା କରିବେ ବର୍ତ୍ତମାନ। ଆଉ ଅଟା ଅବିକା ଗୋଳଉଛନ୍ତି। ସେଥିରେ କ'ଣ କରିବ? ଚିନିକି ସେଥିରେ ପକେଇଦେବ ନା କେମିତି କ'ଣ କରିବ?
ବେଲିକି ତାପରେ ଚିନି ଦିଆଯିବ।
ଓ, ମାନେ ଆଗେ ପରଟା କରିଦେବ? ହଁ, ପରଟା ବେଲି ଓହୋ, ଆପଣମାନେ ଦେଖୁଥିବେ, ଏବେ ସିଏ ଚିନି ପରଟା କରିବେ।
ଭିତରେ ଚିନି ଦିଆହବ।
ମାନେ ଏବେ ଦେଖୁଥିବେ, ମିତା ଅଟା ଦଳି ସାରିଲେଣି, ଏବେ ଚିନି ପରଟା କରିବେ। ଆଉ ଚିନି ପରଟା ଖାସ୍ କରି କ୍ଷୀରରେ ଖାଇବା ଲାଗି ଭଲ ଲାଗେ, ଆଉ ଗରମ କ୍ଷୀରରେ। ଆଉ ଆଳୁ ପରଟା ତ ଆପଣମାନେ ଖାଇଥିବେ, କିନ୍ତୁ ଚିନି ପରଟା ଖାଇଥିବେ କି ନ ଖାଇଥିବେ ମୁଁ କହିପାରୁନି, ଜାଣିନି। କିନ୍ତୁ ଆପଣ ଥରେ ଯଦି ବି ନ ଖାଇଥିବେ, କରିକି ଥରେ ଟ୍ରାଏ କରିବେ, କେମିତି ଟେଷ୍ଟ ଲାଗୁଛି, ତାପରେ ଜାଣିବେ ଖାଇଲା ପରେ। ଭଲ ଲାଗିଥାଏ। ମୋତେ ବି ବହୁତ ଚିନି ପରଟାଟା ଖାଇବା ଲାଗି ଭଲ ଲାଗେ। ମାନେ ଏବେ ଦେଖୁଥିବେ, ସିଏ ଅଟାକୁ ମିତା ବାଟୁଳା କରୁଛନ୍ତି ପରଟା ଲାଗି। ବାଟୁଳା କରିସାରିଲା ପରେ ପରଟା ବେଲିବେ। ଏବେ ଦେଖୁଥିବେ, ମିତା ଚିନି ପରଟା କରୁଛନ୍ତି। ଆସିକି ବେଲିଲେଣି ବି ସିଏ, ଆଉ ଚିନି ଏବେ ପକାଉଛନ୍ତି। ମାନେ ଦେଖିପାରୁଥିବେ, ତା ଭିତରେ ଚିନିଟା ଦିଆ ହୁଏ, ତାପରେ ତାକୁ ବେଲିକି ସେକା ହୁଏ। ଦେଖୁଥିବେ, ଚିନି ପରଟାରେ ଚିନି ପଡ଼ୁଛି। ଏବେ କିଛି ସମୟରେ ଚିନି ପରଟା କମ୍ପ୍ଲିଟ୍ ହେଇଯିବ। ଦୁଇଟା ମାତ୍ର ହେଇଛି ଚିନି ପରଟା, ଗୋଟେ କରିଛନ୍ତି, ଆଉ ଗୋଟେ କରୁଛନ୍ତି ଅବିକା। ଆଉ ଏପଟରେ ଏତିକି ରହିଲାଣି। ଚିନିଟାକୁ ତା ଭିତରେ ପୁରେଇ ଦେଲ ନାଇଁ କି? ହଁ, ଏ ଦୁଇଟା ହେଇଯାଇଛି ଚିନି ପରଟା। ଆପଣମାନେ ଦେଖୁଥିବେ, ଅବିକା ଏଟା ଚିନି ପରଟା ବନାଉଛନ୍ତି। ଆଉ କିଛି ସମୟରେ କମ୍ପ୍ଲିଟ୍ ହେଇଯିବ। 2 ପିସ୍ ହେଇଛି। ଆପଣ ଦେଖୁଥିବେ, ଏବେ ପରଟା ଚାଲିଛି ହେଲା। ମାନେ ଦେଖୁଥିବେ, ମୋ ପୁଅ ଆସିକି ପହଞ୍ଚିଗଲେ ଆଉ ମାମାଙ୍କ ପାଖ। ଏବେ ମୋ ପୁଅ ଆସିଯାଇଛନ୍ତି। ବାବା, ତମେ ଖାଇବ ନା ଚିନି ପରଟା? ଖାଇବନି? କାହିଁକି ଖାଇବନି? ଭଲ ଲାଗେନି ତମକୁ? ହଁ, ଛି, କଞ୍ଚା ଖାଆନ୍ତିନି ଧନ, କଞ୍ଚା ଖାଆନ୍ତିନି ନା। ରସଗୋଲା, ରସଗୋଲା ନା ଗୋଲାପଜାମୁ? ରସଗୋଲା। ଲତଗୋଲା। ଦେଖୁଥିବେ, ଏବେ ମୋ ଝିଅ ବି ଆସିକି ପହଞ୍ଚି ଗଲେଣି। ମୋ ପୁଅ ହେଇ ଆସିଲେ ଫେର ଦୌଡ଼ିକି। ଆଉ ଚିନି ପରଟା ବେଲା ସରିଲାଣି 5 6ଟା କନ୍ତର, ଆଉ ଏତିକି ଅଛି। ଆଉ ସେଇଠି ବସିଲେ ହବ, ନହେଲେ ନାହିଁ ହବନି। ଏବେ ମୋ ଜେଜେ ବି ଆସିକି ଠିଆ ହେଲେଣି, ପହଞ୍ଚି ଗଲେଣି ଏଠି। ମୋ ଝିଅ, ମୋ ପୁଅ।
ଚିନି ପରଟା, ଚିନି ପରଟା।
ତମେ ଏତେ ଚଗଲା କାହିଁ ହଉଛ ଧନ? ଆପଣ ଦେଖୁଥିବେ, ମୋ ପୁଅ କେତେ ଚଗଲା। ଧନ, କାହିଁ ଏତେ ଚଗଲା ହଉଛ ଏତେ? ହୁଁ, ଆତ କିଏ? ଆତ କିଏ? ଆତ। ଆପଣମାନେ ଦେଖୁଥିବେ, ଏବେ କିଛି ପରଟା ବେଲା ସରିଲାଣି 5 6ଟା। ମିତା ଆଉ ଗୋଟେ ଧରିଛନ୍ତି ହାତରେ। ମୋ ଝିଅ, ମୋ ପୁଅ ବସିଛନ୍ତି ଏଠି। ଧନ, ଚିନି ଗୁଡ଼ା ଖାଆନ୍ତି? କୁରୁମି ହବ ବାବା, କୁରୁମି ହବ, ସେଟା ଖାଆନି। ଚାଲ, ନେଇକି ଚାଲ। ଆପଣମାନେ ଦେଖୁଥିବେ, ଏବେ ମିତା ଆଣିକି ଆସିଲେଣି ଚିନି ପରଟା ସେକିବା ପାଇଁ। ଅବିକା ସେକିବେ ଚିନି ପରଟା। କେତେବେଳେ ସେକିବ? ଆପଣମାନେ।
ଦେଖୁଥିବେ, ଏବେ ଚିନି ପରଟାରେ ତେଲ ଦିଆହେଉଛି। ଦେଖୁଥିବେ, ଏବେ ଚିନି ପରଟା ସେକା ଚାଲିଛି। ମିତା ସେକୁଛନ୍ତି ଚିନି ପରଟା। ଏବେ ଆସିକି ପହଞ୍ଚିଗଲେ ଚିନି ପରଟା ଖାଇବେ ବୋଲି। ଥଣ୍ଡା କମିଲାଣି ନା ଗୁଗୁ? ଥଣ୍ଡା କମିନି? କମିନି, ଆହୁରି କାଶ ହେଉଛି, ଖୁଁ ଖୁଁ ହେଉଛ। ମେଡ଼ିସିନ ଖାଉନା କି? ହୁଁ, କମୁନି କାହିଁକି? କମୁନି। ଏବେ ଦେଖୁଥିବେ, ଚିନି ପରଟା ହେଇଗଲା, 2 ପିସ୍ ହେଇଯାଇଛି। ମାନେ ଦେଖୁଥିବେ, ଏବେ ଚିନି ପରଟା 2ଟା ହେଇସାରିଲାଣି, ଆଉ 2ଟା ଚାଲିଛି, ହେଉଛି, ହେଇଯିବ। ଖୁଁ ଖୁଁ ହେଉଛ ଗୁଗୁଲୁ? ଥଣ୍ଡା ଖୁଁ ଖୁଁ ହେଉଛ? ତମେ ଏତେ କାହିଁ ଚଗଲା ହଉଛ? ପେଟୁରାମ? କିଏ ପେଟୁରାମ? ମୁଁ ପେଟୁରାମ? ପେଟୁ ହେଇଛି। ଫୋନଟା ଦେନେ କଣ କରିବ ତମେ? ହଁ। ଏଠି ଆପଣମାନେ ଦେଖୁଥିବେ, କିଛି ପରଟା ହେଇଗଲାଣି। ଏବେ ଦେଖୁଥିବେ, ମିତା ଆଣିକି ଆସିଲେ ଚିନି ପରଟା, ଆଉ ମୁଁ ଏବେ ଖାଇବି। କ୍ଷୀର ବି ଆଣିଛନ୍ତି ସାଙ୍ଗରେ, କ୍ଷୀର, ଚିନି ପରଟା। ଆଉ ଆପଣମାନେ ବି କରିକି ଟ୍ରାଏ କରିବେ ଖାଇବା ଲାଗି, ବହୁତ ଟେଷ୍ଟି ଲାଗେ ଚିନି ପରଟା ଆଉ କ୍ଷୀର ସହିତ ଖାଇବାକୁ। ଗୁଗୁ, ତମେ ଖାଇବନି କି? ବସୁନା। ଦେଖୁଥିବେ, ଏବେ ଚିନି ପରଟା ଅଲରେଡ଼ି ହେଇଯାଇଛି, ତା ସହିତ କ୍ଷୀର ମଧ୍ୟ ଅଛି। ଆଉ ମୋ ଝିଅ ଅଛନ୍ତି ମୋ ସହିତ, ଖାଇବେ ଅବିକା।
ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଆଉ ଆଜି ପାଇଁ ତ ମାନେ ଦେଖୁଥିବେ, ମୋ ଝିଅ ଏବେ ଖାଉଛନ୍ତି। ବୋଉ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଏ ଅଲରେଡ଼ି ମିତା ଚିନି ପରଟା କରିକି ଆଣିଲେ, ମୋ ଝିଅ ମୁଁ ଖାଉଛୁ ଅବିକା। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।